ଲାଇଟ୍ ବନ୍ଦ କଲା ବେଳକୁ ମସ୍ତ ଦେଖାଯାଉଛି ଠାକୁର ଘରଟା। ଏ ଲାଇଟ୍ ଗୁଡ଼ା, ଲାଇଟ୍ ଗୁଡ଼ା ଯୋଉ ଏଇ ବନ୍ଦ ହେଇଯିବ, ଅନ୍ ହେଇଯିବ, ୟାର ବି ଅଜୀବ ଷ୍ଟାଇଲ୍। ହେଇ ଦେଖୁଛ ନା, ଲାଇଟ୍ ବନ୍ଦ ହେଇଯାଉଛି, ଅନ୍ ହେଇଯାଉଛି।
ବାସ୍ ବନ୍ଦ। Hello friends, welcome to my channel Masti with Daily Food. Happy Ganesh Chaturthi. ସମସ୍ତେ ତ ଜାଣିଛନ୍ତି ଆଜି ଗଣେଶ ପୂଜା। ତ ପୂଜା ମାନେ ବର୍ଷ ସାରାର ସବୁ ପୂଜା ଆରମ୍ଭ ହୁଏ ଗଣେଶ ପୂଜା ଠାରୁ। ତ ଆଜି ତ ଗୋଟେ ବହୁତ ବହୁତ ଭଲ ଦିନ, ମାନେ ବହୁତ ବଡ଼ ଦିନ, ମାନେ ସମସ୍ତେ ଖୁସି ମନାନ୍ତି ଗଣେଶ ପୂଜା ଦିନ। ଆଉ ଯିଏ ଯେମିତି ପାରେ ତାର ଘରେ ସେମିତି କରେ, ଅଳ୍ପରେ କିଏ କିଏ ବହୁତରେ, କିନ୍ତୁ ଗଣେଶ ଚତୁର୍ଥୀ କରନ୍ତି ସମସ୍ତେ ପ୍ରାୟ ଘରେ। ତ ଆମ ଘରେ ଯେଉଁ ଗଣେଶ ମୂର୍ତ୍ତି ଅଛନ୍ତି ବହୁତ ଛୋଟ, କିନ୍ତୁ ଯେହେତୁ ସିଏ ସବୁବେଳେ ପୂଜା ହେଉଛନ୍ତି, ତାଙ୍କର ଆଜି ପୂଜା, ତାଙ୍କୁ ବି ଟିକେ ସଜ କରିବାଟା ଦରକାର। ତ ସେଥିପାଇଁ ପୁଅର ମୋର ଝିଅର ମିଶିକି ଆମେ ଟିକେ ହାଲକା କି ଛୋଟ ବଡ଼ କରିକି ସଜେଇଛୁ। ଆଉ ଦିନ ସାରାରେ କ'ଣ କ'ଣ କରୁଛୁ, କ'ଣ ଆଜି ଖାଇବା, ଆଜି ତ ଉପାସ, ଗଣେଶ ପୂଜା ଉପାସ, ତା ସହିତ ଆଜି ଯେଉଁମାନେ ଜାଣିଥିବେ ଆଶ୍ୱିନ ମଙ୍ଗଳବାର, ଆମର ଆଜିଠୁ ଆରମ୍ଭ ହେଉଛି ଆମର ବିରଜା ପାଞ୍ଜି। ଯେହେତୁ ଆଜିଠୁ ଆମର ଆଶ୍ୱିନ ମାସ ଆରମ୍ଭ ହେଇଗଲାଣି, କାଲିଠୁ ସଂକ୍ରାନ୍ତି ପାଖରୁ, ତ ଆଜି ଆମର ଆଶ୍ୱିନ ମଙ୍ଗଳବାର ବି ମଙ୍ଗଳା ଓଷା ଆଜି ଆମର। ମୁଁ ତ ଏଇଠି କରେନି, ମଙ୍ଗଳା ପୂଜା କରେନି, କିନ୍ତୁ ଓଷାଟା କରେ, ଉପାସଟା କରେ। ସେଇଠି ମୋର ମା ଆମ ଘରେ ମୋ ନାଁରେ ଗୁଆ ପଇସା ବସେଇ ଦିଏ। ଚାଲନ୍ତୁ ଆଜି କ'ଣ ଖାଇବା କରୁଛି ଆଉ କ'ଣ କେମିତି ଆମର ପୂଜା ହେଉଛି, ଆଉ ଭିଡ଼ିଓକୁ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ଯଦି ଭିଡ଼ିଓ ଭଲ ଲାଗିବ ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆଜି ପର୍ଯ୍ୟନ୍ତ ଆପଣ ମାନେ ବହୁତ ବି ଭଲ ପାଇବା ଦେଇଛନ୍ତି, ତ ଭିଡ଼ିଓ ପକେଇଲେ ଆପଣ ମାନେ ଯେଉଁମାନେ ନିଜ ଭିତରେ ଅଛନ୍ତି ଜଣାଶୁଣା, ସେମାନେ ତ କହନ୍ତି ଆମେ ବି ଭିଡ଼ିଓ ଦେଖିଛୁ, ସେ ଭିଡ଼ିଓ ଦେଖିଛୁ, ମୋତେ ବହୁତ ଖୁସି ଲାଗେ। ଆଉ ଯେଉଁମାନେ ନୂଆ ଅଛନ୍ତି ସେମାନେ ବି ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଦେଖନ୍ତୁ। ଅର୍ଣ୍ଣବ ପୁରା ରେଡ଼ି, ତା ସ୍କୁଲକୁ ଯିବ ସଂକଳ୍ପ ପାଇଁ। ତାକୁ ଲାଜ ଲାଗୁଛି ଧୋତି ପିନ୍ଧିଛି ବୋଲି। କେମିତି ଦେଖା ହେଉଛି କହିବ ଅର୍ଣ୍ଣବ। ତାର ଏଇଟା ନିଜେ ବାଛିକି ଆଣିଛି, କହିଲା ମୁଁ ସାଇନିଂ ଧୋତି ପିନ୍ଧିବି। କହିଲୁ ପା, କହିଲୁ ପା ଯେଉଁ ପାଟ, ହଁ ପାଟଟା ସାଇନିଂ କରେ ନା ନାଇଁ? ଦେଖିବା ତ ନା ଧୋତି ପିନ୍ଧା ଶିଖିଗଲ ନା ମା ପାଖରୁ ଧନ? ହଁ ବାବୁନି, ଏଇ ମା ପାଖରୁ ଧୋତି ପିନ୍ଧା ଶିଖିଗଲ? ହଁ ଦେଖିବା ତ ହାତରେ କ'ଣ ଗୋଟେ ଆଜି ନୂଆ ପିନ୍ଧିଛୁ, ଦେଖା ଦେଖା, ହଉ ଦେଖା ଦେଖା, ଦେଖିବା ତ ନା, ଦେଖା ଦେଖା ଦେଖା, କ'ଣ ଏମିତି ଗୋଟେ ନା ଲାଜ କରୁଛୁ ଯେମିତି ନୂଆ ବୋଉ। ଦେଖାନି, ଦେଖା, ଏଇ ଦେଖା। ସେ ଗୋଟେ ଆଜି ତାକୁ ସଂକଳ୍ପ କରିବା କହିଲେ ମୁଦି ପିନ୍ଧିଛି, ଦେଖ ସୁନା ମୁଦି। ଦେଖିବା ଆଙ୍ଗୁଳିଟା ଏମିତି ରଖିନି କେମିତି ଦେଖାଯାଉଛି ଦେଖିବା, ସୁନା ମୁଦି ପିନ୍ଧିକି ଦେଖେନି। ବାବା
ସଇଲା
ନା ସରିନି। ତତେ ଟିକେ ଭଲସେ ତୋର ଟିକେ ଭିଡ଼ିଓ କରିଦେମି, ସରିବ କାହିଁ। ଆମର ଦେଖ ଠାକୁର ଘରେ ଯେଉଁ ଆମର ଯେଉଁ ଗଣେଶ ଅଛନ୍ତି, ତାଙ୍କ ପାଇଁ ଖଟୋଳିରେ ପୁଅର ମୋର ମିଶିକି ସଜେଇ ଦେଇଛୁ। ଅର୍ଣ୍ଣବ ଏବେ ତା ସ୍କୁଲକୁ ଯିବ, ତା ବାବା ନେଇକି ଛାଡ଼ିବେ। 8:30 ହେଇଗଲାଣି, ଏବେ ସ୍କୁଲକୁ ବାହାରିଲା ଯିବ।
ନନା ଏବେ ନନା ହେଇକି ସ୍କୁଲକୁ ଯାଉଛି।
ବାପା
ହଁ
ବାବା ପିନ୍ଧେଇଛି।
ଆଉ ଚପଲ ନେଇକି।
ସେଇଟାକୁ ଟେକି ଦେ, ଟେକି ଦେ, କୁଞ୍ଚଟା ଟେକି ଦେ। ଆରେ କୁଞ୍ଚଟା ହଉ, ଓହ୍ଲେଇଲା ବେଳେ ଦେଖିକି ଓହ୍ଲେଇବୁ। ହଁ, ଏଇଟା ଟାଣିଦବୁ, ଗୋଡ଼ ଫୋଡ଼ ସବୁ ଟେକି ହେଇଛି। ଘରେ ଯାହା ଥିଲା ସବୁ ପତାକା ଫତକା ତାକୁ ଲଗେଇ ଦେଇକି ଆମର ସବୁ ମା ପ୍ଲାଷ୍ଟିକରେ ନେଇ ଆସିଥିଲେ ପତାକା, ସେ ସବୁ ଆମର ରହିଥାଏ, କୁମାର ପୂର୍ଣ୍ଣମୀରୁ ରହିଛି। ତାକୁ ଟିକେ ଲଗେଇ ଦେଇକି ଠାକୁରଙ୍କର ଟିକେ କରିଦେଲୁ।
ଆମର ଦେଖ ଏଠି କ'ଣ ଚାଲିଛି। ଏଇ ଦେଖ ଟିକେ, ଏଇଟା ଟିକେ ଟିକେ ଦେଖ, ଏ ଦେଖ ମା।
ସବୁ ଆମର ଯୁଗାଡ଼ ଥିଲା।
ଯୁଗାଡ଼ ମାନେ କୁଆର ପୁନେଇ।
ହଁ।
କୁଆର ପୁନେଇରେ ଆସିଥିଲା ମୋର, ସେଇଠି ବାହାରେ ଟଙ୍ଗା ହେଇଥିଲା, ସେଇଗୁଡ଼ା ରଖା ହେଇଥିଲା। ଆମ ଠାକୁର ଘର ଦେଖ କ'ଣ ହେଇଛି। ମାମା ଅନା। ଅନାଅ ଟିକେ। ମା, ଗଣେଶ ଲୁଚି ଯାଇଛନ୍ତି ଲୋ, ଦେଖାଉନି ଲୋ, ଦେଖାଉନାହାନ୍ତି। ହଁ, ଆରେ ଗଣେଶ ଦେଖାଉନାହାନ୍ତି। ହଁ, ତମେ ତ ଆଗରେ ଆସି ବସିଗଲ, ଏବେ ଠିକ ଅଛି। ନା, ଲୁଚି ଯାଇଛନ୍ତି ମୁଁ କହିନି। ଆମର ଏଠି କପିର ପୁରା ପାହାଡ଼ ଲାଗିଯାଇଛି।
କପିର ପାହାଡ଼ ସବୁ।
ଠାକୁର ଦେଖାଉଛନ୍ତି ମତେ, ଏଇଠି ଦେଖାଉଛନ୍ତି।
ଝିଅ କଣ କରୁଛି ଜାଣିଛନ୍ତି?
ନଡ଼ିଆ ସେଇଠି ଅଛି ତାର।
ସବୁ ବହି ଦେଇ ଦେଇଛି ଭୋଗ ଆପଣ ଲଗେଇବେ, ମୁଁ ଆପଣ ଲଗେଇବେ ଦେଇକରି ଆପଣ ଖାଇବେ ଶୁଣନ୍ତୁ।
ନାଇଁ, ଯୋଉ ଔଷଧଟା ଖାଇବି।
ସବୁ ବହି ତାର ପୁରା ପାହାଡ଼ ଲାଗିଯାଇଛି, ପାହାଡ଼। ଆମର ଏଠି ଚାରିଆଡ଼େ ଝାଲର ଲଗେଇ ଦେଇଛନ୍ତି, ବାହାରେ, ଏଠି ତ ଭଲ ଦେଖାଯାଉଛି। ଠାକୁର ଏଇଟା ଯେ ଭଲ ସଜା ହେଇଛି ନା ମାମା?
ସେଇଥିପାଇଁ ମତେ ଦେହଟା ପତଳା ପତଳା ଲାଗୁଛି ଆଉ।
ମତେ ଭୋକ ନାଗିଲାଣି।
ମୋ ସମୟ ତୁ ଖାଇନୁ ନା?
ମୁଁ ତ ଖାଇନି। ମାମା, ତମେ କଣ ପା କହୁଥିଲ ଲୋ?
କରୁନାହାନ୍ତି, କରନ୍ତୁ, ମୁଁ ଏଇ ଭୋଗ ଖାଲି ବାଗେଇ ଦଉଛି।
ମାମା, ତମେ ପା କଣ କହୁଥିଲ?
ଆଳତିଟା ରଖିଦିଅନ୍ତୁ, ଆଳତି।
ଆଏ ମାମା, ମାମା, ତମେ ପା କଣ କହୁଥିଲ?
ଆଉ
ଝିଅ ସବୁ ବହି ଦେଇ ଦେଇଛି କଣ?
ଏଇଠି।
ଏ ମାମା, କଣ କହୁଥିଲ, ଝିଅ ସବୁ ବହି ଦେଇ ଦେଇଛି?
ହଉ। ହଁ ପା, ଫ୍ୟାନଟା ବନ୍ଦ କରିଦେନି ଆଗେ।
ମାନେ କଣ?
ମାନେ ତୁ କାଲି ପାଠ ପଢିବୁନି ବୋଲି କାଲି, ଆଜି ତ ପଢା ହେଲାନି ପୁଣି।
କାଲି ସିନା ଟିକେ ଗାଧେଇଲେ ଠାକୁର ଘରୁ ବହି କାଢ଼ିବେ।
ମାନେ ମା ଗାଧେଇ କାଢିଦବ।
ମା ଗାଧେଇଲା ବେଳକୁ 8ଟା।
8:15 ହେଲାଣି, ସେ ପାଠ ପଢୁଛି ଆଜି।
8ଟା ପୂର୍ବରୁ ତ ହବନି। ତୁ ଆଉ ପାଠ ପଢ଼ିବୁନି ଆଉ କଣ?
ମୁଁ ତ 8ଟା ପରେ ଉଠେ ନା।
ହଁ, ତୁ 8ଟା ପରେ କାହିଁ? ତୁ ପରୀକ୍ଷାର ଦିନ ଗୋଟେ କାମ କରିବୁ, ତୁମର 9:30ରେ ପରୀକ୍ଷା, ବୁଝିପାରିଲୁ? ତୁ ସେଇ 9ଟା ବେଳେ ଉଠିବୁ, ବ୍ରସ୍ କରିଦେବୁ, ବାସି ଡ୍ରେସ୍ ପିନ୍ଧିବୁ, ଚାଲିବୁ। ତୁ ଆଉ ଉଠିବା ସକାଳୁ କ'ଣ ଆବଶ୍ୟକ ନୁହଁ।
ହୁଁ ହୁଁ
କହିଲା ମୁଁ ତ 8ଟା ପରେ ଉଠେ, ଗୋଟେ ବଡ଼ କଥା ଆଉ। ନାଇଁ?
ହୁଁ, କଣ କରୁଛ କଣ?
ଏ ଭୋଗ କରୁଛି ପରା, ଭୋଗ ତିଆରି କରୁଛି।
ହେଲେ ଆଜି ଠାକୁର ଘରଟା ଭଲ ଦେଖାଯାଉଛି ନା? ହୁଁ।
ଠାକୁର ଘର ମନ ଦେଇକି ସଜା ହେଲେ ଭଲ ଦେଖାହବନି। ଆମର ଟିକେ ଠାକୁର ଘର ଆହୁରି ଛୋଟ ହେଇଯାଇଛି ବୋଲି ଆହୁରି, ଆମର ଛୋଟ ଠାକୁର ଘର ବୋଲି ଛୋଟ ଠାକୁର ଅଛନ୍ତି।
ଆମର ବଡ ମୂର୍ତ୍ତିଟା କାହିଁକି ନାହିଁ?
ବଡ଼ ମୂର୍ତ୍ତି ଆଣିକି ତାର ଜାଗା ନାହିଁ ତ ଆମର।
ଗୋଟେ ବଡ ମୂର୍ତ୍ତିଟା ଆଣିଲେ ହବନି ନା?
ବଡ଼ ମୂର୍ତ୍ତି ଆଣିଲେ ଜାଗା ନାହିଁ।
ଗୋଟେ ମନା କଲା, ମୁଁ ବାହାରି କହିନି ଆସିକି ଘରେ।
ବଡ ମୂର୍ତ୍ତି ଗୋଟେ ଆଣିବା।
100 ଟଙ୍କା ନେବ କହୁଛି, ଆଣିବା ଏଇଠି ଗୋଟେ।
ଏଇଟା ପୁରା ଛୋଟ ମୂର୍ତ୍ତିଟା।
ନଡ଼ିଆଟା ଆଣିକି ପଠେଇଦବା। ଆମର ସେମିତି ବଡ଼ ରକମର ହୁଏନି, କିନ୍ତୁ ଆମର ଘରେ ଯେଉଁ ଠାକୁର ଅଛନ୍ତି ତାଙ୍କୁ ଟିକେ ଆସ୍ଥାନ କରିକି ବସେଇ ଦେଇଛୁ। ସବୁଥରକ ବସଉ ତାଙ୍କୁ ଆଗକୁ କାଢ଼ିକି, ଯେହେତୁ ତାଙ୍କର ଆଜି ପୂଜା। ତ ଦେଖନ୍ତୁ ଛୋଟ ଖଟୁଳିରେ କେମିତି ହେଇଛନ୍ତି, ମୋତେ ତ ବହୁତ ସୁନ୍ଦର ଲାଗୁଛନ୍ତି। କହିବେ କେମିତି ହେଇଛି ଆପଣମାନେ। ଆମ ଝିଅ ତାର ସବୁ ବହି ଦେଇଦେଇଛି ତା ନନା ତାର। ଏଇଟା ଝୁଣାଟା ପୁରା ଠାକୁରଙ୍କ ପାଖରେ ବହୁତ ସୁନ୍ଦର ଦେଖାହେଉଛି। ପୁରା ଝୁଣାଟା ପୁରା ଖେଳି ଯାଉଛି ପୁରା। ଆଉ ମା କାଲି 2ଟା ନୂଆ ଶାଢ଼ୀ ଆଣିଛନ୍ତି, କିନ୍ତୁ ସେ ଆଜି ପୁରୁଣା ଶାଢ଼ୀ ପିନ୍ଧିକି ପୂଜା କରୁଛନ୍ତି। ମୁଁ ନୂଆ ଶାଢ଼ୀଟା ପିନ୍ଧିନି ନା, କାଲି ଗୋଟେ ଆଣିକି ପିନ୍ଧିଦେଇଛନ୍ତି ସାଙ୍ଗେ ସାଙ୍ଗେ। ଆମ ଆଣିବେ ମାନେ ଶାଢ଼ୀ ଆଉ ରଖିବେନି, ସାଙ୍ଗେ ସାଙ୍ଗେ ପିନ୍ଧିବେ।
କଳସ ଭୋଗ ଟିକେ ଦବା। କାହିଁକି କଳସ ଭୋଗ କହୁଛନ୍ତି? ସେ ବି ଇଏ ଯା ଗୋଟେ ଫୋନ୍ ଆଇଲାଣି। ଆଣ ଭାଇ ପୂର୍ଣ୍ଣ।
କିଏ?
କିଏ?
ଆଁ ଦଉନୁ।
ଓ, ସେ ପୂଜା କରିବେ। ହ୍ୟାଲୋ।
ପୁରା ଧୂଆଁ ଧୂଆଁ।
ଏଇ ଗଣେଶ ପୂଜା ଆମର ହଉଛି। ନନା ଫନା କେହି ନାହିଁ, ନନାକୁ କିଏ ପାଇବ? ଧୋତି ଫୋତି ପିନ୍ଧିକି ତା ସ୍କୁଲ ଯାଇଛି ଆଜି ସଂକଳ୍ପ କରିବ ବୋଲି, ବୁଝିଲୁ? ତାଙ୍କ ସ୍କୁଲରେ ପୂଜା ହୁଏନି, ତାଙ୍କର କ'ଣ ହୁଏ ଏଇ 2-3 ବର୍ଷ ହେଲା କ'ଣ ପଇସା।
ଆଜି ମୁଁ କରିଛି ଖିଚୁଡ଼ି, କଦଳୀ ଆଳୁ ଭଜା, ପୋଟଳ ଫାଳି ଭଜା। ମୋ ପୁଅ ଖାଇବନି ପୋଟଳ ଫାଳି ଭଜା। ଏଠି ଏଠି ବୁଟ ଡାଲି ଆଉ ହରଡ଼ ଡାଲି ମିଶିକି ହେଇଛି ଡାଲି। ଆଉ ମୋର ହେଇଛି ରୁଟି କରିଛି। ମୋର ରୁଟି କରୁଛି ମଙ୍ଗଳବାର ବୋଲି। କିଏ ଖାଇବା ଆସ, ମୁଁ କ'ଣ ଖାଉଛି ଦେଖ। ରୁଟି, ଡାଲି, ଆଉ କଦଳୀ ଆଳୁ ଭଜା। ଆଉ ଏଇଠି ଦେଖ, ଏଇଟା ଛେନା, ଛେନା ଆଉ ଚିନି। ଛେନା ବାଲା ଆମର ଏବେ ଆସିକି ଖାଉ ଖାଉ ଦେଲା, ତ ମୁଁ କହିଲି କି ତାକୁ ଆଣିକି ଖାଇଦେବା, ରୁଟି ସାଙ୍ଗେ ଭଲ ଲାଗିବ, ଖାଇଦେବା ଟିକେ।
ହଁ, ଏ ଠାକୁରଟା ଅନ୍ଧାର ଦେଖାଗଲା।
ଠାକୁରଙ୍କ ଦେଖାଉନି।
ତ ଲିଚୁ ଲାଇଟ୍ ଲଗେଇଲା ପରେ କେମିତି ଦେଖାଯାଉଛି।
ୟାର ବି ଅଲଗା ପ୍ରକାର ଡିଜାଇନ।
ସେଟା ଠାକୁର ପାଖରେ।
ଆମର ପୁରା ଲିଚୁ ଲାଇଟ୍ରୁ ସଜେଇ ଦେଲେ ନା ମାମା? ଲିଚୁ ଲାଇଟ୍ ଦବ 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 ହଉଛି।
ବର୍ଷା ପକେଇଲାଣି କେତେ ଜୋରରେ।
ବର୍ଷା ଛେଚି ଗଲାଣି। ବର୍ଷା ଛେଚି ଗଲାଣି।
ମାମନ।
ଆଜ୍ଞା।
ବର୍ଷା ପକେଇଲାଣି।
ହଁ, ବର୍ଷା ତ ଛେଚି ଗଲାଣି।
ଏବେ ପୁଣି ପକଉଛି।
ଠାକୁରଙ୍କ ମୁହଁଟା ବି କେତେ ଇଏରେ ଦେଖାଯାଉଛି ଭଲସେ।
ଦେଖାଯାଉଛି ନା?
ହଁ, ଲାଇଟ୍ ବନ୍ଦ କଲା ବେଳକୁ ମସ୍ତ ଦେଖାଯାଉଛି ଠାକୁରଟା। ଏ ଲାଇଟ୍ ଗୁଡ଼ା ଲାଇଟ୍ ଗୁଡ଼ା ଯୋଉ ଏଇ ବନ୍ଦ ହେଇଯିବ, ଅନ୍ ହେଇଯିବ, ୟାର ବି ଅଜୀବ ଷ୍ଟାଇଲ୍।
ପ୍ରଭୁଙ୍କ ଇଚ୍ଛା, ଜାଣିଲୁ।
ଏଇ ଦେଖୁଛ ନା, ଲାଇଟ୍ ବନ୍ଦ ହେଇଯାଉଛି, ଅନ୍ ହେଇଯାଉଛି।